ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଭାରତରେ 2023 ମସିହାରେ G20 ବୈଠକ ଏକ ବିରାଟ ଆକାରରେ ପାଳିତ ହେବାକୁ ଯାଉଛି। G20 ବୈଠକର ଯେଉଁ ବିଚାର ବିମର୍ଶ ଏବଂ ବିଭିନ୍ନ ଦେଶମାନଙ୍କରେ ସାମଞ୍ଜସ୍ୟ ରକ୍ଷା କରିବା ତଥା ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଯେଉଁ ସବୁ ସମସ୍ୟା ବା ଏମିତି କୁହାଯାଉ ବୈଶ୍ୱିକ ସମସ୍ୟା ଉପରେ ଆଲୋଚନା ହେବାର ଯେଉଁ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ଅଧ୍ୟକ୍ଷତାରେ ଭାରତ ରହିଛି। ଘଟଣା ହେଲା, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଲାଗି ଆସିଛି, ଏଥିରେ G20 ବୈଠକରେ ରୁଷ ତ ଆସିବ, କିନ୍ତୁ ୟୁକ୍ରେନର ଏଠାରେ G20 ବୈଠକରେ ସାମିଲ ହେବାର ପ୍ରକ୍ରିୟାକୁ ମଧ୍ୟ ମଝିରେ ଶୁଣାଯାଇଥିଲା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏନେଇ ମଧ୍ୟ ଏକ ଆଲୋଚନା କରିଥିଲେ। ଏଥିପୂର୍ବରୁ G20 ବୈଠକ 2022ରେ ଯେଉଁଭଳି ଭାବରେ ୟୁକ୍ରେନକୁ ଭର୍ଚୁଆଲ ଆକାରରେ ଏହି ବୈଠକରେ ସାମିଲ ହେବା ପାଇଁ ସୁଯୋଗ ମିଳିଥିଲା, ସମ୍ଭବତଃ ଏଥର ଭାରତରେ ମଧ୍ୟ ସେଇଭଳି ଏକ ବ୍ୟବସ୍ଥାକୁ ଜନ୍ମ ଦିଆଯିବା ପାଇଁ ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ସମେତ ଅନେକ ରାଷ୍ଟ୍ର ଆଶା ରଖିଛନ୍ତି। କିନ୍ତୁ ଭାରତ ରୁଷ ଏବଂ ୟୁକ୍ରେନର କୌଣସି ପ୍ରସଙ୍ଗକୁ G20 ବୈଠକରେ ସମ୍ଭବତଃ ସାମିଲ କରିବା ପାଇଁ ଚାହୁଁନାହିଁ। ଏହାର କାରଣ ହେଲା, ଭାରତ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ବୈଶ୍ୱିକ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଏଭଳି ବୈଠକର ଅଧ୍ୟକ୍ଷତା ପଦରେ ନିଜର ପ୍ରକ୍ରିୟାକୁ ଜାରି କରିବ। ଏଇଥିପାଇଁ ଯେ ଏ ଯୁଦ୍ଧ ତ ଏକ ବର୍ଷରୁ ଉର୍ଦ୍ଧ୍ୱକୁ ହୋଇଗଲାଣି, ଏ ଯୁଦ୍ଧ କେବେ ସମାପ୍ତ ହେବ ତାହା ମଧ୍ୟ କାହାକୁ ଜଣା ନାହିଁ। ଦ୍ୱିତୀୟ କଥା ହେଲା, ଏ ଏକ ବିରାଟ ସମସ୍ୟା କେବଳ ନୁହଁ, ବିଶ୍ୱରେ ଅନେକ ପ୍ରକାରର ସମସ୍ୟା ରହିଛି। ତେଣୁ ଯୁଦ୍ଧ ଏକ ମୁଖ୍ୟ ପ୍ରସଙ୍ଗ ନ ହୋଇ ଅନ୍ୟାନ୍ୟ ବୈଶ୍ୱିକ ସମସ୍ୟା ଯାହା ଭାରତର ଦୃଷ୍ଟିକୋଣକୁ ଇଙ୍ଗିତ କରିଥାଏ। କିନ୍ତୁ ସମ୍ପ୍ରତି ୟୁକ୍ରେନର କର୍ମଚାରୀମାନଙ୍କର ଯେଉଁଭଳି ଭାବରେ ଏକ ଘଟଣା ସାମ୍ନାକୁ ଆସିଛି, ଏହା ଚକିତ କରିଦେଲା ଭଳି। କାରଣ ଟର୍କିରେ ପ୍ରତିବର୍ଷ ବ୍ଲାକ୍ ସି ଇକୋନୋମିକ୍ କର୍ପୋରେସନର ଏକ ବୈଠକ ହୋଇଥାଏ ଏବଂ ଏହି ବୈଠକରେ ବିଭିନ୍ନ ଦେଶର ପ୍ରତିନିଧିମାନେ ସାମିଲ ହୋଇଥାନ୍ତି। ଏଥର ମଧ୍ୟ ଏହି ବୈଠକରେ ରୁଷ ଏବଂ ୟୁକ୍ରେନର ପ୍ରତିନିଧିମାନେ ସାମିଲ ହୋଇଥିଲେ। କିନ୍ତୁ ଏଠାରେ ରୁଷ ଏବଂ ୟୁକ୍ରେନର ପ୍ରତିନିଧିମାନଙ୍କ ମଧ୍ୟରେ ଯେଉଁ ମାରପିଟ ହେବାର ଖବର ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି ଏବଂ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଶିରୋନାମା ମଣ୍ଡନ କରିଛି, ଏହା ସମସ୍ତଙ୍କୁ ଚମକେଇ ଦେଲା ଭଳି। ହଠାତ୍ ୟୁକ୍ରେନର ପ୍ରତିନିଧିମାନେ ଏତେ ଉତ୍କ୍ଷିପ୍ତ ହେବାର କାରଣ କ'ଣ ତାହା ମଧ୍ୟ ଜଣା ନାହିଁ। ଗୋଟିଏ ପ୍ରକାର ରୁଷ ସହ ଶତ୍ରୁତା କରିଥିବା ବେଳେ ଅନ୍ୟପଟରେ ଏମାନଙ୍କର ଏକ ବିରାଟ ବୈଠକରେ ଅଶୋଭନୀୟ ଆଚରଣ ହିଁ ଏମାନଙ୍କୁ ଅନ୍ୟାନ୍ୟ ବୈଠକରେ ବସିବାର ସୁଯୋଗ ମିଳିବା ଉଚିତ ନା ନାହିଁ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋଟାମୋଟି ଯଦି ଆମେ ଘଟଣାକୁ ଦୃଷ୍ଟି ପକାଇବା, ତାହେଲେ ଟର୍କିରେ ବ୍ଲାକ୍ ସି ଇକୋନୋମିକ୍ କର୍ପୋରେସନର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରଷିଆ ତରଫରୁ ଜଣେ ମହିଳା ପ୍ରତିନିଧି ଭାଗ ନେଇଥିଲେ। ତାଙ୍କ ନାଁ ହେଉଛି ଓଲଗା ଟୁମେ। ସିଏ ଭାଷଣ ଦେଲାବେଳେ ହଠାତ୍ ୟୁକ୍ରେନର MP ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ନିଜ ଦେଶର ଏକ ଜାତୀୟ ପତାକା ଧରି ରଷିଆର ପ୍ରତିନିଧିଙ୍କ ପାଖରେ ଠିଆ ହୋଇଗଲେ। ଏ ଘଟଣାରେ ସାମାନ୍ୟ ବିବାଦ ଦେଖାଯାଇଥିଲେ ମଧ୍ୟ ଏହାକୁ ତୁର୍କୀ ଯିଏ ପ୍ରତିନିଧିତ୍ୱ କରୁଥିଲା ଆପାତତଃ ଶାନ୍ତ କରିବା ପାଇଁ ସଫଳ ହୋଇଥିଲା। ଏହା ପରେ ପରେ ଓଲଗା ଟିବେ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଲାବେଳେ ହଠାତ୍ ଏହା ପଛରେ ୟୁକ୍ରେନର ପତାକା ଲାଗିଥିଲା। ଏହାକୁ ଜଣେ ରୁଷର ପ୍ରତିନିଧି ଉଠାଇ ଆଣିବା ପରେ ୟୁକ୍ରେନର ବିଭିନ୍ନ ପ୍ରତିନିଧିମାନେ ଯେଉଁମାନେ ଏହି ବୈଠକରେ ଯୋଗ ଦେଇଥିଲେ, ସେମାନେ ହଠାତ୍ ତାଙ୍କୁ ମାରପିଟ କରିବା ଆରମ୍ଭ କରିଥିଲେ। ଫଳରେ ରୁଷ ପ୍ରତିନିଧି ଏବଂ ୟୁକ୍ରେନ ପ୍ରତିନିଧିଙ୍କ ମଧ୍ୟରେ ମାରପିଟ ହେବାର ଏକ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଏଥିରୁ ସିଧାସଳଖ ଜଣାପଡ଼ିଛି କି କୌଣସି ପ୍ରକାରର ପ୍ରତିକ୍ରିୟା ୟୁକ୍ରେନର ପ୍ରତିନିଧିମାନଙ୍କ ପ୍ରତି ରୁଷ ପ୍ରତିନିଧିମାନେ ଦେଖାଇ ନଥିବା ବେଳେ ଏଠାରେ ୟୁକ୍ରେନ ପ୍ରତିନିଧିମାନେ ହଠାତ୍ ଉତ୍କ୍ଷିପ୍ତ ଭାବରେ ଏମାନଙ୍କୁ ଆକ୍ରମଣ କରିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଆଉ ଏକ ଖବର ମଧ୍ୟ ରୁଷ ତରଫରୁ ଜାଣିବାକୁ ମିଳିଛି। ପୁଟିନକୁ ହତ୍ୟା କରିବା ପାଇଁ ଯେଉଁ ଡ୍ରୋନ୍ର ବ୍ୟବହାର କରାଯାଇଥିଲା, ଖାସ କରି କ୍ରେମଲିନରେ ଯେଉଁ ଡ୍ରୋନ୍ ହମଲା କରାଯାଇଥିଲା, ଏଥିରେ ଏବେ ରଷିଆ ସିଧାସଳଖ ଆମେରିକାକୁ ଦୋଷୀ କରିବା ଆରମ୍ଭ କରିଛି। ଏବଂ ଯେହେତୁ ୟୁକ୍ରେନର ରାଷ୍ଟ୍ରପତି ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ଇଂରାଜୀ ଭାଷଣ ମାଧ୍ୟମରେ ସେମାନେ ପୁଟିନ ଉପରକୁ ଆକ୍ରମଣ କରିବାର କୌଣସି ଯୋଜନା ରଖିନଥିଲେ ବା ୟୁକ୍ରେନ ତରଫରୁ ପୁଟିନକୁ ହତ୍ୟା କରିବା ପାଇଁ କୌଣସି ଯୋଜନା କରାଯାଇନଥିଲା, ଏଭଳି ସ୍ପଷ୍ଟୀକରଣ ଦେବା ପରେ ପରେ ରୁଷ ତରଫରୁ ଏବେ ଆମେରିକାକୁ ଏହି ଘଟଣାର ମୁଖ୍ୟ ଦୋଷୀ ରୂପରେ ଗଣାଯାଇଛି। ରୁଷର ଗଣମାଧ୍ୟମ କହିବାକୁ ଚାହିଁଛି କି କେଉଁଠି ନା କେଉଁଠି ଏହି ହମଲା ପଛରେ ଆମେରିକାର ହାତ ରହିଛି। କିନ୍ତୁ ବାକି ଯେଉଁ ରାଜନୈତିକ ବିଶେଷଜ୍ଞମାନେ ରହିଛନ୍ତି, ସେମାନଙ୍କର କହିବା କଥା ହେଉଛି କି ସମ୍ଭବତଃ ଦୁଇଟି କଥାରେ ଏହି ଘଟଣା ପର୍ଯ୍ୟବସିତ। ପ୍ରଥମ କଥା ହେଲା ଯେ ପ୍ରକୃତରେ ପୁଟିନଙ୍କୁ ହତ୍ୟା କରିବା ପାଇଁ କୌଣସି ଆକ୍ରମଣ କରାଯାଇଛି କି? ଦ୍ୱିତୀୟ କଥା ହେଲା, ଏହାକୁ ଏକ ଫଲ୍ସ ଫ୍ଲାଗ ମାର୍ଚ୍ଚ ବୋଲି ବା ଫଲ୍ସ ଫ୍ଲାଗ ଅପରେସନ୍ ବୋଲି କୁହାଯିବ। 1500 1600 ଶତାବ୍ଦୀରେ ବିଶ୍ୱରେ ଅନେକ ପ୍ରକାରର ଫଲ୍ସ ଫ୍ଲାଗ ଅପରେସନର ଜନ୍ମ ଦିଆଯାଇଥିଲା। ଅର୍ଥାତ୍ ଯେକୌଣସି ଦେଶର ସୈନ୍ୟମାନେ ଯଦି ଯୁଦ୍ଧ କରିବା ପାଇଁ ଚାହାନ୍ତି ଏବଂ ସିଧାସଳଖ ଯୁଦ୍ଧ ଘୋଷଣା କରାଯାଏ, ସମ୍ଭବତଃ ନାଗରିକ ହେଉ ବା ସୈନ୍ୟ ହେଉ ମାନେ ପ୍ରଶ୍ନ କରିଥାନ୍ତି କି ଏ ଯୁଦ୍ଧର ଆବଶ୍ୟକତା କ'ଣ ରହିଛି। କିନ୍ତୁ ଯେତେବେଳେ ଏମିତି କୁହାଯାଏ କି ସେଇ ଦେଶର ରାଷ୍ଟ୍ରପତି ବା ମୁଖ୍ୟ ବ୍ୟକ୍ତିତ୍ୱଙ୍କ ଉପରେ ଆକ୍ରମଣ କରାଯାଇଛି ଅନ୍ୟ ଦେଶ ଆଡ଼ୁ, ତାହେଲେ ସମ୍ଭବତଃ ସେମାନେ ଯୁଦ୍ଧ କରିବା ପାଇଁ ତୁରନ୍ତ ରାଜି ହୋଇଯିବେ ଏବଂ ସରକାରଙ୍କ ସପକ୍ଷରେ ନାଗରିକ ସୈନ୍ୟମାନେ ଏକଜୁଟ ହେବେ। ଏଇଥିପାଇଁ ଫଲ୍ସ ଫ୍ଲାଗ ଅପରେସନ୍ କରାଯାଏ। ଅର୍ଥାତ୍ ନିଜ ଦେଶର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ହେଉ, ଗୁରୁତ୍ୱପୂର୍ଣ୍ଣ ଠିକଣା ହେଉ, ଏମିତିରେ ଏକ ନକଲି ଆକ୍ରମଣ କରାଯିବାର ଯୋଜନା କରାଯାଇଥାଏ ଏବଂ ଏହି ନକଲି ଆକ୍ରମଣ ମାଧ୍ୟମରେ ଜଣାଇ ଦିଆଯାଏ କି ଏହି ଦେଶ ଉପରେ ଆକ୍ରମଣ ହୋଇଛି, ତେଣୁ ଏମାନଙ୍କ ସହ ଯୁଦ୍ଧ କରିବାର ଆବଶ୍ୟକତା ରହିଛି। ତେଣୁ ଏହାକୁ ଏକ ଫେକ୍ ଫ୍ଲାଗ ଅପରେସନ୍ ବୋଲି ମଧ୍ୟ କିଛି ରଣନୈତିକ ବିଶେଷଜ୍ଞ କହୁଛନ୍ତି। କିନ୍ତୁ ପ୍ରକୃତରେ ଘଟଣା କ'ଣ? ଘଟଣାରେ କେବଳ ଗୋଟିଏ ସନ୍ଦେହ ଯାହା ସମସ୍ତଙ୍କୁ ଚକିତ କରିଛି କି ୟୁକ୍ରେନ ଠାରୁ କ୍ରେମଲିନ୍ ବା ମସ୍କୋ, ରୁଷର ରାଜଧାନୀ, ତାରି ଭିତରେ ପୁଟିନଙ୍କର ବାସଭବନ ପର୍ଯ୍ୟନ୍ତ ଏତେ ଲମ୍ବା ଦୂରତା ଗୋଟିଏ ହେଉ ବା ଦୁଇଟି ଡ୍ରୋନ୍ କେମିତି ଯାଇପାରିଲେ? ରଷିଆର ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ କରୁଥିଲା କ'ଣ? ରଷିଆର ରାଡାର ସିଷ୍ଟମ କ'ଣ ପ୍ରକୃତରେ କାର୍ଯ୍ୟ କରୁନାହିଁ? ଯଦି କରୁନାହିଁ, ଭାରତ ଭଳି ଦେଶ କିମ୍ବା ତୁର୍କୀ ଭଳି ଦେଶ ରଷିଆ ଠାରୁ ଯେଉଁ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ କ୍ରୟ କରିଛନ୍ତି, ଖାସ କରି S-400କୁ, ଏହା କ'ଣ କାର୍ଯ୍ୟ କରିବ ନାହିଁ କି? ଅନେକ ପ୍ରକାରର ପ୍ରଶ୍ନବାଚୀ ଏବେ ଏହାକୁ ନେଇ ଉଙ୍କି ମାରୁଛି। ତେଣୁ ମୋଟାମୋଟି ଭାବରେ ରଷିଆ କହିଛି କି କେଉଁଠି ନା କେଉଁଠି ଆମେରିକାର ଏହା ପଛରେ ହାତ ରହିଛି ଏବଂ ଏକ ଦେଶର ମୁଖ୍ୟ ନାୟକଙ୍କୁ ହତ୍ୟା କରାଯିବାର ଗଭୀର ଷଡ଼ଯନ୍ତ୍ର ବା ଯୋଜନା ବିଶ୍ୱ ପାଇଁ କେତେବେଳେ ବି ମଙ୍ଗଳକାରକ ନୁହଁ। ଏଥିରେ ଆପଣଙ୍କୁ ମନେ ପକାଇ ଦିଏ, ଇସ୍ରାଏଲର ଏକ ପୂର୍ବତନ ପ୍ରଧାନମନ୍ତ୍ରୀ, ଏବେ ତ ବେଞ୍ଜାମିନ୍ ନେତନ୍ୟାହୁ ଅଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ନଫ୍ତାଲି ବେନେଟ୍, ତାଙ୍କର ଏକ ବୟାନ ମଧ୍ୟ ଏହି ସମ୍ପର୍କିତ ଆଧାରରେ ଜାଣିବାକୁ ମିଳିଛି। ନଫ୍ତାଲି ବେନେଟ୍ କହିବାକୁ ଚାହିଁଛନ୍ତି କି ସିଏ ପ୍ରଧାନମନ୍ତ୍ରୀ ଥିଲାବେଳେ ଭ୍ଲାଦିମିର ପୁଟିନଙ୍କ ସହ ତାଙ୍କର କଥାବାର୍ତ୍ତା ହୋଇଥିଲା। ଏଥିରେ ପୁଟିନ ତାଙ୍କୁ ଶପଥ କରି କହିଥିଲେ କି କୌଣସି ହାଲରେ ସେ ଜେଲେନ୍ସ୍କିକୁ ମାରିବା ଯୋଜନା କରିବେ ନାହିଁ, ଅର୍ଥାତ୍ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ମାରିବା ଯୋଜନା କରିବେ ନାହିଁ। ଏଥିରୁ ସ୍ପଷ୍ଟ କି ଯେକୌଣସି ଦୁଇଟି ଦେଶର ଯୁଦ୍ଧ ହେଲେ ମଧ୍ୟ ସିଧାସଳଖ ସେହି ଦେଶର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କୁ ଫେସ୍ ଟୁ ଫେସ୍ ବା ବ୍ୟକ୍ତି ବ୍ୟକ୍ତି ସମ୍ମୁଖୀନ ହେବା ଅବସ୍ଥା ଭଳି ଏକ ସୁଯୋଗ ସୃଷ୍ଟି କରାଯାଏ ନାହିଁ ବା ଏମାନଙ୍କୁ ହତ୍ୟା କରାଯିବା ପାଇଁ ଯୋଜନା କରାଯାଏ ନାହିଁ। ଏହା ସମ୍ଭବତଃ ଦେଶ ଦେଶ ମଧ୍ୟରେ ହେଉଥିବା ରଣନୈତିକର ଏକ ଅଂଶ ବିଶେଷ। ଏଭଳି କ୍ଷେତ୍ରରେ ପୁଟିନଙ୍କୁ ହତ୍ୟା କରିବା ପାଇଁ ଜେଲେନ୍ସ୍କି ଚିନ୍ତା କରିଥିଲେ କି? ଜେଲେନ୍ସ୍କିଙ୍କ ତରଫରୁ କୌଣସି ଡ୍ରୋନ୍ ହମଲା କରାଯାଇଥିଲା କି? ଆଦି ଇତ୍ୟାଦି ଅନେକ ପ୍ରଶ୍ନ ସିଧାସଳଖ ସାମ୍ନାକୁ ଆସିଛି। କିନ୍ତୁ ଏହାକୁ ସବୁକୁ ବାଦ ଦେଇ ରଷିଆ ଏବେ କହିଛି କୌଣସି ନା କୌଣସି ପଟରେ ଆମେରିକା ଏହି ଷଡ଼ଯନ୍ତ୍ର କରିଛି। ଯଦି ଏମିତି ବଡ଼ ବଡ଼ ଦେଶର ମୁଖ୍ୟ ବ୍ୟକ୍ତିମାନଙ୍କୁ ହତ୍ୟା କରାଯିବାର ଯୋଜନା ବା ପ୍ରକ୍ରିୟାକରଣ ପ୍ରକୃତରେ ହେଉଥାଏ, ଏହା ବିଶ୍ୱ ପାଇଁ ମଙ୍ଗଳକର ନୁହଁ। ଏବଂ ଅନ୍ୟପଟରେ ଏହା ଯଦି ଫେକ୍ ଫ୍ଲାଗ ଅପରେସନ୍ ହୁଏ, ତାହେଲେ ସମ୍ଭବତଃ ରୁଷିଆ ପାଇଁ ଏକ ସୁଯୋଗ ରହିବ କି ପରମାଣୁ ଅସ୍ତ୍ର ବ୍ୟବହାର କରିବା ପାଇଁ, ଏବଂ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିବାର ସଂକେତ ଏହି ଘଟଣାରେ ଜନ୍ମ ଦିଆଯାଇପାରେ, ଏକଥା ମଧ୍ୟ ରଣନୈତିକ ବିଶେଷଜ୍ଞମାନେ ଚିନ୍ତା କରିଛନ୍ତି। ଏଭଳି କ୍ଷେତ୍ରରେ ଆମେରିକା ଏହା ପଛରେ କ'ଣ ବୟାନ ଦେଉଛି, ଭ୍ଲାଦିମିର ପୁଟିନଙ୍କର ଏହି ଅଭିଯୋଗକୁ ଆମେରିକା ଖଣ୍ଡନ କରୁଛି କି ନାହିଁ, ଏହି ଘଟଣା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଆଗକୁ ଚାଲି ଆମେରିକାର ପ୍ରତିକ୍ରିୟା କ'ଣ ଏହା ବାବଦରେ ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।